ଧାନକୁ ଶହ ଶହ ଚାଷୀ ଦିନ ରାତି ଏକ କରି ଜଗି ରହୁଥିଲେ, କିନ୍ତୁ ଖାଇବାକୁ ଗଲାବେଳେ ହଠାତ୍ ସବୁକିଛି ଉଜୁଡ଼ିଗଲା। ମଣ୍ଡିରେ ପହଞ୍ଚିବା ପୂର୍ବରୁ ଧାନ ବସ୍ତା ଜଳିପୋଡ଼ି ପାଉଁଶ ହୋଇଗଲା। ନିଆଁରେ ଜଳିଯାଇଛି ଧାନ ବସ୍ତା, ଅଙ୍ଗାର ହୋଇଯାଇଛି, ଯାହା ପାଇଁ ଏବେ ଚାଷୀମାନେ କାନ୍ଦୁଛନ୍ତି। କିଛି ସମୟ ପରେ ମଣ୍ଡିକୁ ଯାଇଥାନ୍ତା ଧାନ ବସ୍ତା, ଆଉ ସେଠାରୁ ଦୁଇ ପଇସା ରୋଜଗାର ହୋଇଥାନ୍ତା, କିନ୍ତୁ ସବୁକିଛି ଏବେ ନିଆଁ ଛଡ଼ାଇ ନେଲା। ଆଉ ଦୁଃଖରେ ଭାଙ୍ଗିପଡ଼ି ଚାଷୀମାନେ ବସ୍ତା ଧରି ସେଇ ଅଙ୍ଗାର ଧାନକୁ ଗୋଟାଇ ପକାଉଛନ୍ତି। ତେବେ ଦିନ ରାତି ଏକ କରି କେତେ ଯେ କଷ୍ଟ କରିଥିଲେ, ଉପାସ ରହି ଧାନ ବସ୍ତାକୁ ଜଗି ରହୁଥିଲେ, କାହିଁକି ନା ସେଇ ଧାନ ବସ୍ତା ହିଁ ତାଙ୍କ ପେଟର ଦାନା। କିନ୍ତୁ ସେଇ ଦାନା ଏବେ ସବୁକିଛି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ମଣ୍ଡିକୁ ଧାନ ଯିବା ପୂର୍ବରୁ ପୋଡ଼ି ହୋଇଗଲା 45 ବସ୍ତା ଧାନ।
ମୁଁ ସକାଳୁ ସନ୍ଧ୍ୟା ଏଇଠି ଆଗ ଥିଲି, ଆଉ ଥାଉ ଥାଉ କି ଯାହାକି ମୋର ପେଟ ପାଇଁ ଏତିକି ଆଉ ଗଲି। ସନ୍ଧ୍ୟାବେଳେ ଯାଇବା ଯିବା ଆଗେ ପଛରୁ ଆଉ ନିଆଁ ଲାଗିଛି। ନିଆଁ ଲାଗିରେ ଆଉ କ'ଣ କ'ଣ କରିବି, ମୋର ପରିସ୍ଥିତି କ'ଣ କାହାକୁ କହିବାକୁ ହେଉନି, ଆଉ କ'ଣ କହିବାର। ଆଉ ଯାହାକି ଆମେ ଏଇଠି ଧାନ ଗଦା କଲୁ, ଗଦା କରିକି ଆଉ ସାହୁକାର ଦେବା ପାଇଁ ଆଜି ଧାନ ଯିବ ଯାଇଥାନ୍ତା ସକାଳେ, କିନ୍ତୁ ଆଉ ନିଆଁ ଲାଗିଛି।
ଗଜପତି ଜିଲ୍ଲା ଗାରବନ୍ଧ ଥାନା ଅନ୍ତର୍ଗତ କୋୟାକଣ୍ଡା ଗ୍ରାମର ଭେଙ୍କଟେଶ୍ୱର ଶବର ନାମକ ଜଣେ ଚାଷୀଙ୍କର ପ୍ରାୟ 45 ବସ୍ତା ଧାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଗତ ଗୁରୁବାର ସନ୍ଧ୍ୟା ସମୟରେ ହିଁ ଏହି ନିଆଁ ଲାଗିଥିବା ସୂଚନା ମିଳିଛି, ଯାହାର ଖବର ପାଇ ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ଚାଷୀ ଭେଙ୍କଟେଶ୍ୱର ଅମଳ ଧାନ ମଣ୍ଡିରେ ବିକ୍ରି କରିବା ପାଇଁ ବସ୍ତା ବାନ୍ଧି ଜମିରେ ରଖିଥିଲେ। ବିକ୍ରି ହେବା ପୂର୍ବରୁ ଧାନ ନଷ୍ଟ ହୋଇଯାଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଭେଙ୍କଟେଶ୍ୱର।
ନିଆଁ ଲାଗିଛି।
କ'ଣ ହେଇଛି ବୋଇଲେ ଆଉ ଖାଇବାକୁ ପିଇବାକୁ ଯିବନି କି? ଜଗିଲା ମାସ କାଳ ଜଗିଲା, ଝାଡ଼ା ଯିବ ନାହିଁ ନା, ଗାଧୋଇବା ଯିବ ନାହିଁ ନା, ଖାଇବାକୁ ଯିବ ନାହିଁ। ତାପରେ ଘରୁ ଗଲା ପରେ କିସ ହେଲା, ନିଆଁ ଲାଗି ରହିଲା।
କେତେ ବସ୍ତା ଧାନ ହବ?
ପ୍ରାୟ 50 ବସ୍ତା ହବ।
ଅନ୍ୟପକ୍ଷରେ ଚଳିତ ବର୍ଷ ଗଜପତିରେ ଧାନ ମଣ୍ଡିରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଆସିଛି। ଚାଷୀଙ୍କଠାରୁ ସଠିକ୍ ସମୟରେ ଧାନ କ୍ରୟ କରାଯାଉନାହିଁ। 15 ଦିନ ପୂର୍ବେ ଟୋକନ ପ୍ରଦାନ କରାଯାଇଥିବା ଚାଷୀଙ୍କଠାରୁ ଧାନ କ୍ରୟ ନ କରିବା ଯୋଗୁଁ ଚାଷୀ ନିଜ ନିଜ ଉଦ୍ୟମରେ ଧାନଗୁଡ଼ିକୁ ଖଳା ବା ଜମିରେ ରଖୁଛନ୍ତି, ଯାହାଦ୍ୱାରା ବିଭିନ୍ନ କାରଣରୁ ଧାନ ନଷ୍ଟ ହେଉଥିବାର ଆଲୋଚନା ହେଉଛି। ତେବେ ଏଥିପାଇଁ କିଏ ଦାୟୀ ରହିବ? କିଏ ନଷ୍ଟ ଧାନର ମୂଲ୍ୟ ପ୍ରଦାନ କରିବ? ସରକାର ନା ପ୍ରଶାସନ? ଏପରି ନାନା ପ୍ରକାର ଆଲୋଚନା ହେଉଛି। ସେପଟେ ବର୍ଷ ତମାମ କଷ୍ଟର ଲାଘବ କିପରି ହେବ ସେ ନେଇ ଚିନ୍ତାରେ ଅଛନ୍ତି ଭେଙ୍କଟେଶ୍ୱର ଶବର।
ଆପଣମାନେ ଦେଖୁଥିବେ, ଏ ଯୋଉ ଗଜପତି ଜିଲ୍ଲାର ଗୋସାଣୀ ବ୍ଲକରେ କିଛି ଦିନ ହେଲା ଏ ଯୋଉ ମଣ୍ଡିର ଅବ୍ୟବସ୍ଥା, ରାଜ୍ୟ ସରକାର ପ୍ରଶାସନଙ୍କର ଯୋଉ ପ୍ରକାର ଅବ୍ୟବସ୍ଥା କରିଛନ୍ତି, ଆଜି ଗୋଟିଏ ଆଦିବାସୀ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲି ରାତିରେ ଗଜପତି ଜିଲ୍ଲା ଗାରବନ୍ଧ ପଞ୍ଚାୟତର କୋୟକଣ୍ଡା ଗ୍ରାମରେ ଗୋଟିଏ ଆଦିବାସୀ ଚାଷୀଙ୍କର କୌଣସି ଦୁର୍ବୃତ୍ତ କିମ୍ବା କୌଣସି ଇଏରେ ନିଆଁ ଲାଗିଯାଇକରି ତାର ସମ୍ପୂର୍ଣ୍ଣ ଭାବରେ ଧାନ ନଷ୍ଟ ହୋଇଯାଇଅଛି। ଏଥିପ୍ରତି ସରକାର ତାର କୌଣସି ସୁବିଧା ମଧ୍ୟ କରିନଥିବା ଦେଖାଯାଇଛି। ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।